ଆଜି ଆପଣ ଯେଉଁ ଦେଖୁଛନ୍ତି, ଏଠି ପାରାର ଲଗା ହେଇଛି, ଏକ୍ଜିବିସନ୍ ଟାଇପ୍ର କରାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଏରିଆର। ଆଉ ମୁଁ ବହୁତ ପେଟ୍ ଲଭର। ମୋର କୁକୁର, ଚଢ଼େଇ ଏମାନଙ୍କ ପ୍ରତି ବହୁତ ମାନେ ସଦ୍ଭାବନା ଥାଏ କି ସେମାନଙ୍କୁ ଘରେ ରଖିବାକୁ ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି। ଆଉ ସେମାନଙ୍କୁ ରଖିଲେ ଗୋଟେ ଆଟମସ୍ଫିୟର, ଭଲ ପାଇବାର ଗୋଟେ ବାର୍ତ୍ତା ଭଳିଆ, ସେମାନଙ୍କ ସହିତ ଆମର ଆଦାନ ପ୍ରଦାନ ବହୁତ ମାନେ ଭଲ।
ପକ୍ଷୀପ୍ରେମୀଙ୍କ ପାଇଁ ଖୁସି ଖବର। ରାଜଧାନୀରେ ପ୍ରଥମ ଥର ପାଇଁ ଖୋଲିଲା ପାରା ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁରେ ଏହା ଖୋଲିଛି। ଏଠାରେ ଭଳିକି ଭଳି ବିଭିନ୍ନ କିସମର ପାରା ଉପଲବ୍ଧ ରହିଛି। ସାଧାରଣତଃ ଭାବେ ଲୋକମାନେ ନିଜ ସଉକ ପାଇଁ ପାରା ରଖିଥାନ୍ତି। କେହି କେହି ଖୁସିରେ ମଧ୍ୟ ପାରା ରଖନ୍ତି। ଏଭଳି ପାରାପ୍ରେମୀମାନଙ୍କର ଭିଡ଼ ଏହି ହାଟରେ ଦେଖିବାକୁ ମିଳେ। ସପ୍ତାହରେ 2 ଦିନ ଅର୍ଥାତ୍ ସୋମବାର ଏବଂ ଶୁକ୍ରବାର ପାରା ହାଟ ବସିବ ବୋଲି କହିଛନ୍ତି ହାଟର ଆୟୋଜକ ରାମଚନ୍ଦ୍ର ପରିଡ଼ା। ସେ କହିଛନ୍ତି ଯେ ବିଭିନ୍ନ ଅଞ୍ଚଳରୁ ପାରା ବିକ୍ରି କରିବାକୁ ବ୍ୟବସାୟୀମାନେ ଆସିଥାନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ ବିକ୍ରି ହୋଇସାରିଛି। ତେବେ ଏଭଳି ଏକ ଅନନ୍ୟ ହାଟ ରାଜଧାନୀବାସୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି।
ନା, ମୁଁ ଗୋଟେ ପାରା ପ୍ରେମୀ ଥିଲି। ତାପରେ ମୋର ବି ଦୁଇଟା ଦୋକାନ ଅଛି। ଆଉ ଏଇଭଳିଆ ମୁଁ ଡେଲି ପାରା ବେପାର କରେ। ଆଜି ଷ୍ଟାର୍ଟିଂରୁ ମୋ ପାଖରେ 10-12 ଜଣ, 15 ଜଣ ଖଣ୍ଡେ ଆସିଥିଲେ ଷ୍ଟାର୍ଟିଂରୁ। ଭାଇ ବି ବାଲେଶ୍ୱରରୁ ଭାଇ ଆସିଛନ୍ତି, ସେପଟେ ବାଳଗଡ଼ିରୁ ଭାଇ ଆସିଛନ୍ତି, ସେପଟେ ବାଲିଅନ୍ତାରୁ ଗୋଟେ ଭାଇ ଆସିଛନ୍ତି, ସେପଟେ ଗୋଟେ ପଟିଆରୁ ଗୋଟେ ଭାଇ ଆସିଛନ୍ତି। ଏମିତି 5-7 ଜଣ, 10 ଜଣ, ଟୋଟାଲ୍ 12 ଜଣ ଖଣ୍ଡେ ଆସିଛନ୍ତି। ଆଉ ଆଜ୍ଞା, ପାରାର ଗୋଟେ ଏଇଭଳିଆ ଜିନିଷ, ପାରା ସୌକିନଟା ଜିନିଷ। ପାରାଟାକୁ 10 ଦିନ ପାରାଟା ଗୋଟେ ଆମର ବହୁତ, ସିଏ ଗୋଟେ ପକ୍ଷୀ ଆମ ପାଇଁ। ଯେଉଁମାନେ ରଖିଛନ୍ତି ସେ 4-6 ଦିନ ରଖନ୍ତି, ତାଙ୍କୁ ଉଡ଼ାନ୍ତି, ତାଙ୍କୁ ଟିକେ ସଉକନ ଦେଖନ୍ତି। ପାରା ରଖିବାକୁ ସେମାନେ ଟିକେ ଭଲ ପାଆନ୍ତି। ଆଜ୍ଞା, ପାରାର ଗୋଟେ ଏମିତିଆ ସୌକିନ ହେଇଯାଇଛି, ଯେହେତୁ ମୋ ଦୋକାନରେ ମୁଁ ଷ୍ଟାର୍ଟିଂରୁ ଦୁଇଟି ତିନୋଟି ପାରା ଆଣିକି ଏମିତି ବେପାର କରେ। ବର୍ତ୍ତମାନ ପୋଜିସନରେ 100, 150, 200 ପାରା ଆଣୁଛି। ଲୋକ ବି ଭଲ ହେଉଛନ୍ତି। ଭଲ ପାରା ସୌକିନଟା 100 ଟୁ 90% ଅଛନ୍ତି।
ଗ୍ରାହକମାନେ ହାଟକୁ ଆସି ନିଜ ମନପସନ୍ଦର ପାରା ନେଇଯାଆନ୍ତି। ବ୍ୟସ୍ତବହୁଳ ଜୀବନରୁ ସମୟ ପାଇଲେ ପାରାର ସେବା କରିବା ସହ ତା ସହ ସମୟ ବିତେଇବାକୁ ପସନ୍ଦ କରନ୍ତି। ପୂର୍ବରୁ ଏଭଳି ହାଟ କେବଳ କୋଲକାତା ଏବଂ ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ପାରା ହାଟ ରାଜଧାନୀରେ ଦେଖିବାକୁ ମିଳୁଛି।
ପାରା ସମସ୍ତ କିଛି ନା କିଛି ପସନ୍ଦ ଥାଏ, ତ ପାରା ଆମକୁ ବହୁତ ପସନ୍ଦ। ଆମେ ଯାହା ବି ହେଲେ 15 ବର୍ଷ ପାଖାପାଖି ହେଲାଣି ପାରା ରଖିଲାଣୁ।
କେତେ ଖଣ୍ଡେ ପାରା ରଖିଲେଣି ଆଜ୍ଞା?
50-60 ପାରା ରଖିଛୁ ଆମେ।
50-60 ପାରା ରଖି।
ଯେତେ
ଏଇଟା ସଉକ ପାଇଁ ରଖନ୍ତି ନା?
ସଉକ ପାଇଁ ହିଁ ରଖନ୍ତି ସମସ୍ତେ। ତ ଆମେ ସଉକ ପାଇଁ, ପାରା ପସନ୍ଦ, ତ ସେଥିପାଇଁ ଆମେ ରଖିଲାଣୁ। ଯାହା ବି ହେଲେ ଏତେ ବର୍ଷ ହେଲାଣି, ତ ଛାଡ଼ି ବି ପାରୁନୁ ତାକୁ। ଯେତେ କାମ ଥାଉ, ଯାହା ଥାଉ, ରଖିବାକୁ ପଡ଼ୁଛି ବାଧ୍ୟ ହେଇକି। ଛାଡ଼ି ହେବନି ଇଏ ଗୋଟେ ଜିନିଷ। ପାରା ଯାହା ବି ହେଲେ ଆପଣ କେବେ ବି ଛାଡ଼ି ପାରିବେନି। ରଖିବା କଥା ରଖିବେ, ଯାହା ବି ହେଲେ ଗୋଟେ ହଉ ଦୁଇଟା ହଉ ରଖିବାକୁ ପଡ଼ିବ ଯାହା ବି ହେଲେ। ତ ଆମେ ତ ସେତେବେଳକୁ ମୁଁ ରଖୁଥିଲି, ତାପରେ ମୁଁ ଏବେ ଛାଡ଼ିଲି, ମୋ ସାନ ଭାଇ ରଖୁଛି, ତ ତାଙ୍କୁ ବୁଝାବୁଝି କରୁଛି। ସମସ୍ତେ କେୟାର କରୁଛନ୍ତି। ପାରା ଯିଏ ରଖିବ କେବେ ଛାଡ଼ି ପାରିବନି। ତ ଏଠି ଭଲ ପାରା ଆସୁଛି, ତ ଆମେ ସବୁବେଳେ ଆସୁଛୁ ସୋମବାର, ଶୁକ୍ରବାର, ଯାହା ବି ହେଲେ ଆସିକି ପାରା ନେଇକି ଯିବା କଥା।
ଆଜି ଆପଣ ଯେଉଁ ଦେଖୁଛନ୍ତି, ଏଠି ପାରାର ଲଗା ହେଇଛି, ଏକ୍ଜିବିସନ୍ ଟାଇପ୍ର କରାହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଏରିଆର। ଆଉ ମୁଁ ବହୁତ ପେଟ୍ ଲଭର। ମୋର କୁକୁର, ଚଢ଼େଇ ଏମାନଙ୍କ ପ୍ରତି ବହୁତ ମାନେ ସଦ୍ଭାବନା ଥାଏ କି ସେମାନଙ୍କୁ ଘରେ ରଖିବାକୁ ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି। ଆଉ ସେମାନଙ୍କୁ ରଖିଲେ ଗୋଟେ ଆଟମସ୍ଫିୟର, ଭଲ ପାଇବାର ଗୋଟେ ବାର୍ତ୍ତା ଭଳିଆ, ସେମାନଙ୍କ ସହିତ ଆମର ଆଦାନ ପ୍ରଦାନ ବହୁତ ମାନେ ଭଲ। ଆଉ ଘରର ଆଟମସ୍ଫିୟର ବି ଏତେ ସୁନ୍ଦର ଲାଗେ ଯେ ଆପଣ ଗୋଟେ ବାହାରୁ ଆସିଥିବେ ଟେନସନ୍ରେ, କିନ୍ତୁ ଏମାନଙ୍କ ସହିତ ଟିକେ ମାନେ ଖେଳିଲେ କି ଦେଖିଲେ, ପାଣି ଖାଦ୍ୟ ଦେଲେ ବି ଏତେ ସୁନ୍ଦର ଲାଗେ ଯେ ଆପଣଙ୍କ ଟେନସନ୍ ବି ଆପଣ ଭୁଲିଯିବେ। ଆଉ ସମସ୍ତେ ତ ପ୍ରାୟ ଏସବୁ ଜିନିଷକୁ ଭଲ ପାଆନ୍ତିନି, କିନ୍ତୁ ଭଲ ପାଇବା ଲୋକ ବି ବହୁତ ଅଛନ୍ତି ଆମ ଭିତରେ, ଯେଉଁମାନେ ଜନ୍ତୁ ଜନ୍ତାଙ୍କୁ ଭଲ ପାଆନ୍ତି ଆଉ ସେମାନଙ୍କୁ ଆଦର ସତ୍କାର କରନ୍ତି, ରଖନ୍ତି ଘରେ। ଆଉ ଛୁଆମାନେ ବି ସେଥିରେ ବି ଭଲ ପାଇବାର ଆଦାନ ପ୍ରଦାନ କି ସେମାନଙ୍କୁ କେମିତି ରଖିବା ସେମାନେ ଜାଣନ୍ତି ଯେ ନାଇଁ, ଆମେ ଗୋଟେ ଜନ୍ତୁ ବି ନୁହଁ, ସେ ଆମ ସାଙ୍ଗରେ ମଣିଷ ଭଳିଆ ଘରେ ରୁହନ୍ତି।
ଆପଣ ପାରା କେବେଠୁ ରଖିଲେଣି ଆପଣଙ୍କ ଘରେ?
ମୁଁ ତ 4-5 ବର୍ଷ ହେଲାଣି ମୋ ଘରେ ପାରା, ଚଢ଼େଇ ସବୁ ପ୍ରକାର ରଖିଛି ମୁଁ। କୁକୁର ବି ଅଛନ୍ତି। ତ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗନ୍ତି।
ରଙ୍ଗ ବେରଙ୍ଗର ପାରା ଯଥା କଳା, ଧଳା, ମାଟିଆ ଭଳି ବିଭିନ୍ନ ରଙ୍ଗର ପାରା ଉକ୍ତ ହାଟରେ ଉପଲବ୍ଧ ରହିବ। ଖାସ୍ କରି ଏଭଳି ହାଟ ବୟସ୍କ ଏବଂ ଯୁବପିଢ଼ିମାନଙ୍କୁ ବେଶ୍ ଉଲ୍ଲସିତ କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।